ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତିରେ ଠାକୁରଙ୍କ ପୂଜା ସରିଗଲାଣି ଆଉ ମକର ଚାଉଳ ବି ଭୋଗ ସରିଗଲାଣି।
ନମସ୍କାର ଗୁରୁଦେବ ପ୍ଲିଜ ଗୁରୁ ବାବା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ସକ୍ସେସ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗଣେଶ ବିଘ୍ନେଶ୍ୱର ଗଜାନନ ପ୍ରଭୁ ନମୋ ବିଘ୍ନ ବିନାଶାୟ ଗଣଦେବତାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ଶ୍ରୀ ଶ୍ରୀ ଗୁରୁଦେବ
ଗୁରୁବେ ନମଃ।
ସରସ୍ୱତୀ ମା ଭଗବତୀ କବରୋଜିନୀ ବିଶ୍ୱରୂପେ ଲକ୍ଷ୍ମୀ ବିଦ୍ୟାಂ ଦେଇ ନମସ୍ତେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମର ଗୋଟେ ଚଟଣି କରିବା ପାଇଁ, ମକର ସଂକ୍ରାନ୍ତି ପାଇଁ ଗୋଟେ ଚଟଣି କରିବା ପାଇଁ ଆମେ ବର୍ତ୍ତମାନ ଟିକେ ବାଦାମ ଆଉ ଏଟା ହଉଛି ତଡ଼କା ଡାଲି ଆଉ ଟିକେ ଏଟା କି ଡାଲି?
ବିନା ଗାଧେଇକିନା
ଏଇଟା ମୁଗ ଡାଲି, ତଡ଼କା ଡାଲି ଆଉ ଟିକେ ବାଦାମ ଆମେ ଫ୍ରାଏ କରୁଛୁ। ତାପରେ କଣ କରିବା ଦେଖିବା। ଆଉ ଟିକେ ଫ୍ରାଏ କରିଦବା, ତାକୁ ବାହାର କରିଦେଇକି ଟିକେ ଥଣ୍ଡା କରିବାକୁ ଦବା। ତାପରେ ତାକୁ ପାଣି ପକେଇକିରି, ତାପରେ ନଡ଼ିଆ ଟିକେ ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦବା। ହେଇଗଲା। ଆଉ ତାପରେ ଛୁଙ୍କ ଦେଇଦବା, ହେଇଗଲା ଚଟଣି। ଆଉ କମ ଜଳରେ ଆମେ ଏଟାକୁ ଫ୍ରାଏ କରୁଛେ। ନଡ଼ିଆ ଟିକେ କୋରିଦବା ଆମେ। ନଡ଼ିଆ କୋରିକିରି ଏଇଟା ଚଟଣିରେ ପକେଇବା ପାଇଁ ନଡ଼ିଆ ଗୋଟେ ଫାଳ ନଡ଼ିଆ ଆମେ କୋରିଦବା। ଏତିକି ବାହାରିଲା, ନଡ଼ିଆ କୋରା ସରିଲାଣି। ଚାଲ ଯିବା। ଗ୍ରାଇଣ୍ଡିଙ୍ଗ କରିଦେଇଛି ପାଣି ଟିକେ ଦେଇ। ଆଉ ନଡ଼ିଆ ଟିକେ ଅଲଗା ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମିକ୍ସ କରିଦବା। ନଡ଼ିଆ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମିକ୍ସ କରିଦବା। ତାପରେ ଛୁଙ୍କ ଦେଇକି ରେଡି କରିଦବା ଆମର ଚଟଣି ଇଡଲି ପାଇଁ।
ସକାଳୁ ବ୍ରେକଫାଷ୍ଟଟା କରିବା ଇଟିଲି ସାମ୍ବର। ଇଟିଲିଟା ବସେଇଦବା।
ଆଉ ମୁଁ ଚଟଣି କରିଦେଇଛି, ହାଫ୍ ପ୍ରୋସେସ୍, ଖାଲି ଛୁଙ୍କ ମରା ହବ ଆଉ ଇଡଲିଟା ବସେଇଦବା।
ଆଜି ସକାଳୁ ବହୁତ କାମ ରହିଗଲାଣି ସଂକ୍ରାନ୍ତିକୁ। ପାଣି ଫୁଟିଗଲାଣି, ତା ଦେହରେ ଏବେ ଇଟିଲିର ଛାଞ୍ଚ ଦେଇଦେବା।
17ଟା ଏକାଥରକେ 17ଟା ଇଡଲି ବାହାରିବ ବା।
ତାକୁ ଟିକେ ସିମ୍ ଆଞ୍ଚ ଦେଇଦେଇକି ସମ୍ବର ପାଇଁ କଟାକଟି କରିବା।
ଓକେ।
ଚାଲ ସାମ୍ବରଟା ରେଡି କରିବା। ଡାଲିଟା ପକେଇଦବା। ତାପରେ ମୁଁ ପାଣି ଟିକେ ଦେଇଦେବି। ଏପଟେ ଭେଜିଟେବଲ ସବୁ କଟ୍ କରି ରଖିଛି, ତା ଦେହରେ ପକେଇଦେବି ଯାଉଛି। ମୂଳା, କଖାରୁ, ସଜନା ଛୁଇଁ, ବିନ୍ସ ଟିକେ, ଟମାଟୋ ଟିକେ ପକେଇ ଦେଇକି ଲୁଣ ହଳଦୀ ଦେଇ ପ୍ରେସର ଦେବା। ଲୁଣ ହଳଦୀ ପକେଇ ସାରିଲୁଣି, ଟିକେ ସମ୍ବର ମସଲା ପକେଇଦେବା, ବିନା ପିଆଜ ରସୁଣର ସମ୍ବର ମସଲା। ତାପରେ ଟିକେ ଗୋଲମରିଚ ପକେଇଦବା, ଟିକେ ଗରମ ମସଲା ପକେଇଦବା। ତାପରେ ତାକୁ ପ୍ରେସର ଦେଇଦବା। 2ଟା ସିଟି ଆସିଲା ପରେ ତାକୁ କାଢିଦବା। ଏପଟେ ଆମର ଇଟିଲିଟା ଦେଖିବା ହେଲାଣି ନା। ୱାଓ, ଇଟିଲି ବି ହେଇଗଲାଣି। ଶ୍ରଦ୍ଧାକୁ ଆଗ ଇଟିଲି ଦେଇଦବା, ତାପରେ ସମ୍ବରରେ ଟିକେ ତେନ୍ତୁଳି ପକେଇ ଛୁଙ୍କ ଦେଇଦବା। ଏପଟେ ହଜବେଣ୍ଡ ରେଡି କରିଦେଇଛନ୍ତି ଚଟଣି, ତା ଦେହରେ ଟିକେ ଲୁଣ ପକେଇକି ଛୁଙ୍କ ଦେଇଦବା। ତାପରେ ରେଡି ହେଇଯିବ ଆମର ଇଟିଲି ସହିତ ସମ୍ବର ଆଉ ଚଟଣି। ଖାଇବା ରେଡି, ଚାଲ ନେଇକି ଯିବା।
कोई कुछ नया बोले तो एक तो कोई सोल्यूशन मत दो, कुछ अग्री मत करो और सीधा लेके आ सकता के पास।
ଖାଇବ? କଲ୍ ସରିଲାଣି? ଖାଇପାରିବ କଲ୍ ସହିତ?
ଶ୍ରଦ୍ଧା ଆସେ।
5 minute, चलो।
ହଁ, ଶ୍ରଦ୍ଧା, ତୁ ଆସେ ଖାଇବା। ହଁ, ଆସ।
ପେଣ୍ଟିଂ ବନାଉଛି ତ।
ହୁଁ, କଣ କରୁଛୁ?
ଡ୍ରଇଂ।
ଡ୍ରଇଂ କରୁଛୁ? ଚାଲ ଖାଇବା ଚାଲ, ଭୋକ ଲାଗିଲାଣି।
ନାଇଁ।
ଆଉ ଡ୍ରଇଂ କରିଲୁ ଯେ ଖାଇଦେ।
ଲିଭଉଛି। ଏଇଠି ନାକଟା ଚିପିଦେଲି।
ହଁ, ଲିଭେଇ ଦେ। ହଁ।
ଲିଭିଗଲା।
ହୁଁ।
ସେ ନାକଟା ଚିପିଦେଲି, ଲିଭିଗଲା। ଏଇଠି ଏମିତି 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 ଏମିତି।
ହଉ, ଚାଲ ଖାଇବା।
ଦେଖ।
ସମ୍ବରଟା ଟେଷ୍ଟ କରିବା।
ଦୋସା, ଇଡଲି, ସାମ୍ବର, ଚଟନି ଚଟନି, ମାମା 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 ମାମା।
ପୁରା ୟମ୍ମି।
ଗୋଟେ ଗୀତ ଗାଇବି। ଦୋସା, ଇଡଲି, ସାମ୍ବର, ଚଟନି ଚଟନି, ଦୋସା, ଇଡଲି, ସାମ୍ବର, ଚଟନି ଚଟନି।
ଇଟଲି, ସାମ୍ବର, ଚଟନି ଚଟନି। ଭଲ ଲାଗୁଛି। ଇଟଲି ପୁରା ସଫ୍ଟ ସଫ୍ଟ, ଫ୍ଲଫି ଫ୍ଲଫି।
ଗୋଟା ବି ପ୍ରପି ନୁହଁ, ସବୁ ମାଙ୍କଡ ଭଳିଆ।
ମାଙ୍କଡ଼ ଭଳିଆ ହେଇଛି। ହନି ଆଙ୍କର ରାଗ ଟିକେ ହେଇଛି। ହଁ, ଟିକେ ସମ୍ବରଟା ରାଗ ରହିବନି କି? ହୁଁ। କଣ କରୁଛୁ କଣ?
Christmas tree.
Christmas tree. ହଁ, ଚଟନି ଲଗେଇ ନେ ତୋର। ନେ, ଚଟନି ଲଗେଇ ଗୋଟେ ଥର ଚାଖେ। ହୁଁ। କେମିତି କେମିତି ମୁହଁରେ ମୁହଁ। କଣ ଲଗେଇ ଖାଇବୁ? ସମ୍ବର ଲଗେଇ ନା ଚଟନି ଲଗେଇ?
ଚିନି ଲାଗୁଥିଲା।
ଚିନି ଲଗେଇ ଖାଇବୁ ନା ସମ୍ବର ଖାଇବୁନି କି ଚଟନି ଖାଇବୁନୁ? କାହିଁକି?
ଚଟଣିଟା ପିନଟ୍ ଭଳିଆ ଲାଗୁଛି।
ହଁ, ପିନଟ ଚଟନି ପୁରା। ଆଉ ପିନଟ ଭଳିଆ ଲାଗିବନି କି? ହୁଁ, ତୁ ପିନଟ ବଟର ଖାଉଛୁ ଟି?
ସେଇ ବଟରଟାକୁ ଆଇସ୍କ୍ରିମ ଭଳିଆ ଲାଗୁଛି।
ବଟରଟା ଆଇସ୍କ୍ରିମ ଭଳିଆ ଲାଗୁଛି, ପିନଟ ବଟରଟା। ଆଉ ପିନଟ ଚଟଣିଟା ଭଲ ଲାଗୁନି ବା?
ଆଇସ୍କ୍ରିମ ବନେଇବା ପାଇଁ ରଖିଛି।
ଓହୋ, ଆଇସ୍କ୍ରିମ ବନେଇବା ପାଇଁ ରଖିଛୁ। ହଉ, ଖରା ଦିନ ଆସିଲେ ଖାଇବୁ। ଚାଲ ଖାଇବା, ବାପା ତାଙ୍କର ଆସିଲେ ଖାଇବୁ ଆଉ। ଚାଲ।
ବାପା।
ବାପା ଆସ।
ନାଇଁ, ଆସନି।
ମକର ଚାଉଳ କରୁଛି ର।
ସଂକ୍ରାନ୍ତି ଚାଉଳ।
ହଁ, ମକର ଚାଉଳ, ମକର ସଂକ୍ରାନ୍ତି ପାଇଁ ମକର ଚାଉଳ। ତ ବତୁରେଇକି ତାକୁ ବାଟିଦେଲି ଦରଦରା କରି। ଚିନି ଟିକେ ପକେଇଦବା, ବେଶୀ ମିଠା କରିବାନି। ନଡ଼ିଆ ଟିକେ ପକେଇଦବା, ଛେନା ଟିକେ ପକେଇଦବା, କିସମିସ ଟିକେ, କାଜୁ ଟିକେ, କଦଳୀ ଦିଟା ଆଉ ଫ୍ରୁଟ୍ସ ଟିକେ ପକେଇଦବା, ଆପଲ ଆଉ ବେଦାନା।
ଆଇସ୍କ୍ରିମ ଟିକେ। ଆଉ ଟିକେ ଆଇସ୍କ୍ରିମ ବନେଇବେ।
ପକେଇକି ଟିକେ ଗୋଲମରିଚ ପକେଇକି ତାକୁ ଚକୁଡ଼ି ଦବା।
ତାପରେ ମିକ୍ସ ମିକ୍ସ କରି ଖାଇବା।
ଚକୁଡ଼ା ସରିଲା ପରେ ଟିକେ ଗୋଲମରିଚ ପକେଇଦବା। ତାପରେ ଟିକେ ନାକୁ ଅନାର ପକେଇଦବା। ହେଇଗଲା କଣ ମକର ଚାଉଳ। ଚାଲ ସର୍ଭ କରିବା। ସେଟା ଟେଷ୍ଟ କରିବୁ ଟିକେ? ହୁଁ।
ସିମେଇ ଭଳିଆ ଲାଗୁଛି।
ନାଇଁ, ସିମେଇ ଭଳିଆ ଲାଗିବନି।
ମାଙ୍କଡ ଭଳିଆ ଲାଗୁଛି।
ତୋତେ କାଜୁ ଖିସମିସ ଯୋଉଟା ଅଛି ସେଇଟା ଅଛି। ତୋର ବେଦନାଟା ଫେଭରେଟ ନା? ବହୁତ ବହୁତ ବେଦନା ଦେଇଛି। ଭଲ ଲାଗୁଛି ନା? ହେଲା ଆଉ ଚାଲ ଖାଇବା। ଖାଇକି ଦେଖିଲ, ଭଲ ଲାଗୁଛି? ଚିନି କମିଛି ନା ଠିକ ଅଛି ନା କଣ ଅଛି?
ପରଫେକ୍ଟ।
ପରଫେକ୍ଟ ନା? ଆଉ ନଡ଼ିଆ ହେରିକା ପଡ଼ିବ?
ନା।
କ'ଣ ନେବୁ? ମୋବାଇଲ ଦେଖିବୁ? ଆଉ ଖାଇସାରେ ମୋବାଇଲ ଦେଖିବୁ ଟିକେ। ହଁ, ଖାଇଦେଲେ ମୋବାଇଲ ଦେଇଦେବି, ପୁରା ଦେଖିବୁ। ଆଉ?
ବନ୍ଦ କର।
ହୁଁ, ଖା ଖା। କ'ଣ କରୁଛୁ? ଏ ପାଟିରେ କ'ଣ ପଶେଇଛୁ?
ବମ୍।
ଚାଲ, ଉପରୁ ଚାଲିଯିବା।
ବମ୍ ଫୁଟେଇବି।
ଲୁଗାପଟା ନେଇକି ଆସିବା।
ବମ୍ ମୁଁ ନିଜେ ବନେଇଛି।
ଘରେ ବନେଇଛୁ?
ହଁ, ବମ୍। ନିଆଁ ଲଗେଇଲି, ୟା ଭିତରେ ସବୁ ରଙ୍ଗ କାଗଜ ପଡ଼ିବ।
ହଁ, ଚାଲ।
ଏପଟେ ନିଆଁ ଅଛି।
ଦେଖିବା ଚାଲ। ନିଆଁ ନିଆଁ କ'ଣ?
ହଁ, ନିଆଁ କୁଆଡ଼େ ଗଲା?
ନିଆଁ ଦେଖୁନୁ, କୁଆଡ଼େ ଯାଇଥିବ। ହୁଁ।
बंकू भैया, बंकू भैया, कभी ना आना बंकू भैया।
ବଙ୍କୁ ଭୈୟା। ଚାଲ ଚାଲ ଯିବା, ଲୁଗାପଟା ଚାଲ ଆଣିବା। ଚାଲ।
ହେଇଗଲା ନାଟକ।
ହଁ।
ହେଇଗଲାଣି।
ହେଇଗଲାଣି ନାଟକ, ଦେଖ ଦେଖ।
ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସେୟାର କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ ଟାଟା, ବାଏ ବାଏ।
ଆଉ କମେଣ୍ଟ ବି କରିବେ।
ଟାଟା, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ନୂଆ ସୁନ୍ଦର ବାଲା ବ୍ଲଗରେ। ବାଏ।